ଓଁ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ବିଂଶ ଅଧ୍ୟାୟ। ମୁଞ୍ଜ କାନନେ ବନାନଳେ ପଶନ୍ତେ ଗୋକୁଳ ଗୋପାଳେ, ତାରିଲେ ଶ୍ରୀନନ୍ଦ ନନ୍ଦନ, ବିଂଶତି ଅଧ୍ୟାୟେ ବର୍ଣ୍ଣନ। ଶ୍ରୀ ଶୁକୋବାଚ। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ହୁଅ ସାବଧାନ। ଖେଳନ୍ତି ରାମ ନରହରି, ଗୋରୁ ଏ ଗଲେ ବନେ ଚରି। ଚରନ୍ତେ ତୃଣ ଲୋଭେ ଗାଈ, ପଶିଲେ ଗିରିପୁଞ୍ଜେ ଯାଇ। ଅଜ ମହିଷୀ ଗୋରୁ ସଙ୍ଗେ, ପ୍ରବେଶ ମୁଞ୍ଜବନ ଲାଗେ। ଅନଳ ଆବରିଲା ଆସି, ମୁଞ୍ଜ ଗହନେ ଛନ୍ତି ପଶି। ବିକଳେ ଚଉଦିଗେ ଚାହିଁ, କାନ୍ଦନ୍ତି କୃଷ୍ଣ ମନେ ଧ୍ୟାଇ। ପଏ ଯେ ଥିଲେ କୃଷ୍ଣ ସଙ୍ଗେ, ଖେଳୁ ଚାହିଁଲେ ଚାରିଦିଗେ। ବିକଳେ ଚଉଦିଗେ ଧାଇଁ, ଲୋଡ଼ନ୍ତି ବନେ ବତ୍ସା ଗାଈ। ଗୋରୁଙ୍କ ଖୋଜ ଅନୁସରି, ଡାକନ୍ତି ଗାଈ ନାମ ଧରି। ଗାଈଙ୍କି ନ ଦେଖି ବିକଳ, ପଛେ ଅଛନ୍ତି ଆଦିମୂଳ। ବତ୍ସା ନ ପାଇ ମୁଞ୍ଜ ବନେ, ପଏ କାନ୍ଦନ୍ତି ଦୁଃଖ ମନେ। ତୃଷିତ ହୋଇ ବାହୁଡ଼ିଲେ, କୃଷ୍ଣର ନିକଟେ ମିଳିଲେ। ପୁଅଙ୍କ ଦୁଃଖ ଦେଖି ହରି, ବୃକ୍ଷେ ଉଠିଲେ ଦୈତ୍ୟାରି। ନୀଳ ଜୀମୂତ ଦେହ ଝଳି, ପୀତବସନ ବନମାଳୀ। ମେଘ ଗମ୍ଭୀର ଉଚ୍ଚ ସ୍ୱରେ, ଗୋରୁଙ୍କୁ ଡାକନ୍ତି ସୁସ୍ୱରେ। ଗୋରୁ ଏ ନାମ ଶୁଣି କର୍ଣ୍ଣେ, ହୁଙ୍କାର କଲେ ତୋଷ ମନେ। ଏମନ୍ତେ ବେଢ଼ିଲା ଅନଳ, ଯେସନେ ପ୍ରଳୟର କାଳ। ପବନ ବହେ ଖରତର, ଚଣ୍ଡ ଶବଦ ମହାଘୋର। ଅନଳ ଦେଖି ଗୋପବାଳେ, କୃଷ୍ଣଙ୍କୁ ଡାକନ୍ତି ବିକଳେ। ହେ ରାମ କୃଷ୍ଣ ଦେଖ ବେଗେ, ଅଗ୍ନି ବେଢ଼ିଲା ଚାରିଦିଗେ। ଆମ୍ଭେ ତୋହର ବନ୍ଧୁ ବଳ, ତୋହରେ ଶରଣ ଗୋକୁଳ। ମୁନି ବୋଲନ୍ତି ଶୁଣ ରାୟେ, ଗୋକୁଳେ କୃଷ୍ଣ କଲେ ଦୟେ। ବୋଲନ୍ତି ଯେ ଯାହାର ମତେ, ଚକ୍ଷୁ ଭୁଜ ବେନି ହସ୍ତେ। ଶୁଣି ଲୋଚନେ କର ଦେଇ, ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଗୋବିନ୍ଦ ଯୋଗ ମାୟା ବଳେ, ଅଗ୍ନି ଗିଳିଲେ କଣ୍ଠନାଳେ। ଗୋପ କୁମରେ ବେଗେ ଧାଇଁ, ମିଳିଲେ ବଟ ମୂଳେ ଯାଇ। ଭାଣ୍ଡିର ତଳେ ଚକ୍ଷୁ ଫେଇ, ସଭୟେ ଚଉଦିଗେ ଚାହିଁ। ଗୋରୁଏ ମିଳିଲେ ତକ୍ଷଣ, ରଙ୍ଗେ ନାଚନ୍ତି ନାରାୟଣ। କୃଷ୍ଣଙ୍କୁ ଚାହିଁ ଗୋପ ପଏ, ଗୁପତେ ଭାଳନ୍ତି ଥକାଏ। କି କେ ଗବଣ ଦେବତାଏ, ଜାତ ହୋଇଛି ନର ଦେହେ। ଅନେକ ସଙ୍କଟୁ ତରିଲା, ଯଶୋଦା ଦେବୀ ଭାଗ୍ୟ କଲା। ଏମନ୍ତେ ରବି ଅସ୍ତ କାଳେ, ଗୋବିନ୍ଦ ଘେନି ଗୋପ ବାଳେ। ଗୋପେ ହୋଇଲେ ପରବେଶ, ବେଣୁ ଶବଦେ ଗୀତ ରସ। ଗୋପୀଏ ନ ଦେଖି ମୁରାରୀ, ଦିନ ମଣନ୍ତି ଯୁଗ ଚାରି। ପରମାନନ୍ଦ ମୁଖ ଚାହିଁ, ଚିନ୍ତା ଛାଡ଼ିଲେ ତୋଷ ହୋଇ। ସୁଜନେ ହରି ପାଦେ ଚିନ୍ତ, ସଂସାରେ ନୁହଁ ଭ୍ରମଚିତ। ସମ୍ପଦ ସ୍ୱପ୍ନର ପରାଏ, ଚିଆଇଁ ଚିନ୍ତ ଦେବରାଏ। ହରି ଚରଣେ ଦିଅ ମନ, ସେ ହରି ବିପଦ ମୋଚନ। ଆବର ଯେତେ ଦ୍ରବ୍ୟମାନ, ସେ ସବୁ ନିଶିର ସ୍ୱପନ। ନିସ୍ତାର ହୋଇବ ଯେମନ୍ତ, କହିଲେ ବିପ୍ର ଜଗନ୍ନାଥ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଦାବାଗ୍ନିପାନଂ ନାମ ବିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।